ପବନ ଅଗ୍ରୱାଲ, ପୂର୍ବତନ ରଞ୍ଜି ଖେଳାଳି, କ'ଣ କହିଛନ୍ତି ଏ ବାବଦରେ ପ୍ରତିକ୍ରିୟା ଶୁଣିବା।
ପାଇଁ ଗୋଟେ ବଡ଼ ଭ୍ୟାକ୍ୟୁମ୍ ହେବ।
ଆବସୋଲ୍ୟୁଟଲି, ୱାର୍ଲଡ କ୍ରିକେଟ ପାଇଁ ଗୋଟେ ବହୁତ ବଡ଼ ଧକ୍କା ଅଛି। One of the finest, particularly limited overs one of the greatest allrounder of the ତାଙ୍କ ଟାଇମ୍ରେ। ଆଜି କ୍ରିକେଟ ଜଗତ ପାଇଁ, ମାନେ ୱାର୍ଲଡ କ୍ରିକେଟ ପାଇଁ ନିଶ୍ଚୟ ଗୋଟେ ବଡ଼ କ୍ଷତି ଗୋଟେ।
ଆକ୍ସିଡେଣ୍ଟ ହେଇକି ଡେଥ୍ ହେଲା।
ହଁ, ରୋଡ ଆକ୍ସିଡେଣ୍ଟ, ଯାହା ନ୍ୟୁଜ୍ ପାଉଛୁ ଯେ ରୋଡ ଆକ୍ସିଡେଣ୍ଟରେ ହେଇଛି ଏଟା। ବଟ୍ ବହୁତ ହି ମୁଁ ଭାବୁଛି ୱାର୍ଲଡ କ୍ରିକେଟକୁ ତ ଲସ୍ ହେଇଛି, ଅଷ୍ଟ୍ରେଲିଆନ କ୍ରିକେଟକୁ ବହୁତ ବଡ଼ ଲସ୍ ହେଇଛି। ଇନଫ୍ୟାକ୍ଟ ଅଷ୍ଟ୍ରେଲିଆନ କ୍ରିକେଟରେ ଯଦି କରେଣ୍ଟଲି ଆମେ ଦେଖିବୁ, ତାଙ୍କର ମେନ୍ ମେନ୍ ଲୋକ ପ୍ଲେୟର୍ସ ମାନେ କି କିଛି ଦିନ ଭିତରେ ଏକ୍ସପାୟାର୍ଡ କରିଗଲେଣି। ଯେମିତି ଆପଣ ଜାଣୁଥିବେ କି ସେନ୍ ୱାର୍ନ ମରି କିଛି ଦିନ ଆଗରୁ ଏକ୍ସପାୟାର୍ଡ କଲେ, ମାର୍ଶ ମଧ୍ୟ ଏକ୍ସପାୟାର୍ଡ କଲେ, କିଛି ଦିନ ଆଗରୁ ଡିନ୍ ଜୋନ୍ସ ମଧ୍ୟ କରିଥିଲେ। ଏସବୁ ହଉଛନ୍ତି ୱାର୍ଲଡର ଗୋଟେ ମାନେ ସଲିଡ ପ୍ଲେୟର ମାନେ। ତ I think ଆଜି ସେ ୱାର୍ଲଡ କ୍ରିକେଟ ପାଇଁ ଗୋଟେ ବହୁତ ବଡ଼ ଲସ୍ ଏଇଟା।
ତାଙ୍କ କ୍ରିକେଟ କ୍ୟାରିୟର ବିଷୟରେ ଆପଣ କଣ କହିବେ?
ଆବସୋଲ୍ୟୁଟଲି, ସେମାନେ ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚ୍ ଜିତଉଥିଲେ, ମ୍ୟାଚ୍ ୱିନର ଥିଲେ। ଏଇ ଯେତିକି ପ୍ଲେୟର୍ସ ନାଁ କହୁଛନ୍ତି, ଆଉ ପର୍ଟିକୁଲାରଲି ଆପଣ Andrew Symonds particularly 50 overs match ଦିଥର ଆପଣଙ୍କର ୱାର୍ଲଡ କପ୍ ଖେଳିଛନ୍ତି, 50 ଓଭର୍ସ ଚାମ୍ପିୟନ୍ସ ଇଭେନ୍ ଅଷ୍ଟ୍ରେଲିଆକୁ କରିଥିଲେ ଆଜ୍ ଏ ଗ୍ରେଟ୍ ଫିନିସର। ଆଣ୍ଡ ତେଣୁ ତାଙ୍କର ସେ ମେନ୍ ପ୍ଲେୟାର ଥିଲେ। ମଝିରେ ଯୋଉ ଇନିଂସ ଯଦି 19-20 ହେଇଗଲେ ସେ ସମ୍ଭାଳୁଥିଲେ। ଆଉ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ୍ସ ଅଷ୍ଟ୍ରେଲିଆନ କ୍ରିକେଟ ପାଇଁ ବହୁତ ହି ବଡ଼ କଣ୍ଟ୍ରିବ୍ୟୁସନ୍ସ।
କଣ୍ଟ୍ରୋଭର୍ସି ମଧ୍ୟ ରହିଥିଲା ତାଙ୍କର।
ଆବସୋଲ୍ୟୁଟଲି, ଗୋଟେ କଣ୍ଟ୍ରୋଭର୍ସି ହରଭଜନ ସାଙ୍ଗେ ଥିଲା, ସେଟା ବହୁତ ଇସ୍ୟୁଟା ବହୁତ ଉଠିଥିଲା। ପରେ କିନ୍ତୁ ସେମାନେ ଦି ଜଣ ମିଶି ଯାଇଥିଲେ ଆଉ ଯୋଉ ଖେଳିଲେ ବି, ସେଟା ତାକୁ ସେ ଏପିସୋଡଟାକୁ ମଙ୍କି ଗେଟ୍ କୁହାଯାଉଛି। ବଟ୍ ତାପରେ ଭାରତ ଆବସୋଲ୍ୟୁଟଲି, ଏଇଟା ଜେଣ୍ଟଲମ୍ୟାନ୍ସ ଗେମ୍ ଅଛି।
ସ୍ପିରିଟ ବହୁତ ଥିଲା ତାଙ୍କର।
ଏଇଭଳିଆ ଯଦି ଦେଖନ୍ତୁ ସ୍ପିଡ ମ୍ୟାଚ୍ ବେଳେ ଏଇ ଟାଇପର ମ୍ୟାଚ୍ ଜିତିବା ପାଇଁ ଏଇଟା ଟିକେ ନିଶ୍ଚୟ ଏଇଟା ରହୁଛି, ଏଇ ଟାଇପର ଟେମ୍ପରାମେଣ୍ଟଟା ଚେଞ୍ଜ ହଉଛି। ବଟ୍ ଗୋଟେ ଜେଣ୍ଟଲମ୍ୟାନ ଗେମ୍ ହିସାବରେ ଲୋକ ମାନେ ପରେ ମିଶିଗଲେଣି। ଇଭେନ୍ ସେମାନେ IPL ମଧ୍ୟ ଏକାଠି ଖେଳିଲେ, ମୁମ୍ବାଇ ପାଇଁ ଖେଳୁଥିଲେ ଆପଣ ଆଣ୍ଡ୍ରୁ ସାଇମଣ୍ଡସ, ତାପରେ ଡେକାନକୁ ଚେଞ୍ଜ କଲେ। ତ ଓଭରଅଲ୍ ଦେଖିଲା ବେଳକୁ ପରେ ସେମାନେ ବହୁତ ଭଲ ଫ୍ରେଣ୍ଡସିପ ହେଇଗଲା। ଏଇଟା ବ୍ୟୁଟି ଅଫ the game ଏଇଟା।